କୁଆଡେ_ଗଲେ_ଶୁଭମିତ୍ରା_ସାହୁ? ସପ୍ତାହେ ହେବ ଟ୍ରାଫିକ୍ କନେଷ୍ଟବଳଙ୍କର ମିଳୁନି ପତ୍ତା। ଗତ 6 ତାରିଖରୁ ଡ୍ୟୁଟି ସାରି ଆଉ ଘରକୁ ଫେରି ନାହାନ୍ତି। ଝିଅକୁ ଖୋଜି ବୁଲୁଛନ୍ତି ପରିବାର ଲୋକେ। ପୋଲିସ କମିଶନର ଅଫିସଠାରୁ ପୋଲିସ ବାରାକ, ପୁଣି କ୍ୟାପିଟାଲ ଥାନାରେ ପହଞ୍ଚୁଛନ୍ତି ଶୁଭମିତ୍ରାଙ୍କ ବାପା ଓ ଭାଇ। ଫ୍ୟାମିଲି ଫଟୋକୁ ଧରି ଝିଅକୁ ସହର ସାରା ଖୋଜି ବୁଲୁଛନ୍ତି, ହେଲେ କୌଣସି ଖବର ମିଳୁନାହିଁ। ପୋଲିସ ବାରାକରେ ଝିଅ ଛାଡ଼ି ଯାଇଥିବା ଆସବାବପତ୍ରକୁ ନେଇ ଘରକୁ ଫେରିଛନ୍ତି ବାପା। କ୍ୟାପିଟାଲ ଥାନାରେ ଏନେଇ ଏକ ନିଖୋଜ ମାମଲା ରୁଜୁ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କମିଶନରେଟ୍ ପୋଲିସ ମହିଳା କନେଷ୍ଟବଳଙ୍କର ସନ୍ଧାନ ପାଉନି। ଶେଷରେ ସୋସିଆଲ ମିଡିଆର ସହାୟତା ନେଇଛି ପୋଲିସ। ଶୁଭମିତ୍ରାଙ୍କର ନିଖୋଜ ନେଇ ବିଜ୍ଞାପନ ଦିଆଯାଇଛି। କୌଣସି ବ୍ୟକ୍ତି ଏ ସମ୍ପର୍କିତ ଖବର ଦେଲେ 25,000 ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଛି ପୋଲିସ। ସେପଟେ ଶୁଭମିତ୍ରାଙ୍କର ନିଖୋଜ ନେଇ ଡିସିପି କହିଛନ୍ତି, ମାମଲାକୁ ଗୁରୁତ୍ୱର ସହିତ ନିଆଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯାଉଛି।
ମାନେ ଯାଇଥିଲୁ ତା ବ୍ୟାରାକରେ ତା ଟ୍ରଙ୍କ ହେକା ଦେଖିବା ପାଇଁ, ଟ୍ରଙ୍କରେ କିଛି ମିଳିଲାନି। ଆଉ ସେମିତି କହି ହେବନି, କହି ହେବନି। କମିଶନ କହିଲେ ଯାହା ହଉ ଯେ ଆମେ ଦଉଛୁ 24 ଘଣ୍ଟା ଭିତରେ ଦେଖୁଛୁ, ଦୁଇଟା ଟିମ୍ ସେ ବଢ଼ିଛନ୍ତି କୁଆଡ଼େ। ସେଠୁ ଆଣିକି ଆସିଲୁ ତ ତାଙ୍କୁ ଦେଖେଇକି ନେବୁ ନା, ଆଉ ସେମିତି କ'ଣ ନେଇଯିବୁ?
ଏଇଟା କୋଉଠି ଥିଲା ହୁଣ୍ଡିଟା? ଆପଣଙ୍କ ବାରାକରେ ଥିଲା?
ସେଇ ବ୍ୟାରାକରେ ସେଇ ବାକ୍ସ ଦେହରେ ଥିଲା।
ଆମେ ପୁରା ଲାଗିଛୁ ସେ କେସ୍ରେ ମଧ୍ୟ। ଆମେ ତାଙ୍କୁ ଡିଟେକ୍ଟ କରିବା ପାଇଁ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ और କେସ୍ରେ ଖୋଲତାଡ଼ ସବୁ ଆଙ୍ଗଲରୁ ବର୍ତ୍ତମାନ ଚାଲିଛି। ଟେକ୍ନିକାଲ ସର୍ଭିଲାନ୍ସ ହଉ କି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ମଲ୍ଟିପଲ ଟିମ୍ସ ଇଏ ଉପରେ କାମ କରୁଛନ୍ତି और ଆମେ ସେଟାକୁ ରେସ୍କ୍ୟୁ କରିବା ପାଇଁ, ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ସେପଟେ ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ମିଳିଥିବା ଅଜଣା ମୃତଦେହ ମାମଲାରେ ପୋଲିସ ପାଦେ ବି ଆଗେଇ ପାରିନାହିଁ। ମଞ୍ଚେଶ୍ୱର ରେଳଡବା କାରଖାନା ସାମ୍ନାରେ ଥିବା ଖେଳ ପଡ଼ିଆରେ ଜଣେ ଯୁବକଙ୍କୁ ହତ୍ୟା କରି ଦୁର୍ବୃତ୍ତ ଫୋପାଡ଼ି ଦେଇଥିଲେ। ପୋଲିସ ହତ୍ୟା ମାମଲା ରୁଜୁ କଲା, ହେଲେ ମୃତ ଯୁବକଙ୍କ ପରିଚୟ ଏବେ ବି ଖୋଜି ପାଇପାରୁନାହିଁ ପୋଲିସ। ଯେଉଁଥିପାଇଁ ନା ତଦନ୍ତ ଆଗେଇ ପାରୁଛି ନା ହତ୍ୟାକାରୀ ପାଖରେ ପୋଲିସ ପହଞ୍ଚି ପାରୁଛି। କେବଳ ମୃତଦେହ ଚିହ୍ନଟ ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ପୋଲିସ ବସିପଡ଼ିଛି। ଏ ସମ୍ପର୍କରେ ଡିସିପିଙ୍କ କହିବା କଥା, ପରିଚୟ ମିଳିବା ପରେ ହିଁ ତଦନ୍ତ ଆଗକୁ ଆଗେଇବ।
ଆମେ ସେ ଏରିଆରେ ଆମେ ବଡ଼ ବଡ଼ ପୋଷ୍ଟର ସେଥିରେ ଲଗାଇଛୁ, ରିୱାର୍ଡ ମଧ୍ୟ ଡିକ୍ଲେୟାର କରିଛୁ। ତାପରେ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛୁ ସେଇ ପୋଷ୍ଟରରେ। ତାପରେ ଆମେ ସୋସିଆଲ ମିଡିଆରେ ବି ତାଙ୍କର ପବ୍ଲିସାଇଜ କରିଛୁ। ହୁଏତ ତାଙ୍କର ଫ୍ୟାମିଲି କି ତାଙ୍କର ପରିଜନ ଯୋଉ ବି ଚିହ୍ନା ପରିଚୟ ଲୋକ, ଆଜି ନହେଲେ କାଲି ସେମାନେ ଆମକୁ କଣ୍ଟାକ୍ଟ କରିବେ।
ରାଜ୍ୟରେ ଏବେ ନିଖୋଜ ମାମଲାକୁ ନେଇ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍ ଅନ୍ୱେଷଣ। ହେଲେ କମିଶନରେଟ୍ ପୋଲିସରେ ଗୋଟିଏ ପରେ ଗୋଟିଏ ନିଖୋଜ ମାମଲାର ବିଫଳତା ବଖାଣୁଛି ଯେ କେତେ ସକ୍ରିୟ ଆମ ପୋଲିସ। ଭରତପୁର ଥାନା ପୋଲିସ ମଧ୍ୟ ଠିକ୍ ଏଇଭଳି ଭାବରେ ଗତ ଜାନୁଆରୀ ମାସରେ ନିରୁପମା ପରିଡ଼ା ନାମକ ଯୁବତୀଙ୍କର ନିଖୋଜ ମାମଲାରେ ଅବହେଳା ଦେଖାଇଥିଲା, ଯେଉଁଥିପାଇଁ 8 ମାସ ପରେ ନିରୁପମାଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।